ଅଗ୍ନିଶମ ବିଭାଗକୁ ଅଧିକ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏ ସମ୍ପର୍କରେ ଠୋସ୍ ଆଉ ନୀତିଗତ ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ ସରକାର। ସ୍ୱତନ୍ତ୍ର ଷ୍ଟ୍ରାଇକିଂ ଏୟାର ଫାୟାର ଫୋର୍ସ ଗଠନ କରାଯିବ। ଏ ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋହର ବି ମାରିଛନ୍ତି। ଆଉ ବିଭିନ୍ନ ବିପର୍ଯ୍ୟୟ, ବିଶେଷ କରି ଅଗ୍ନି ଦୁର୍ଘଟଣା ସମୟରେ ଲୋକଙ୍କ ଉଦ୍ଧାର କାର୍ଯ୍ୟ ଯେମିତି ତ୍ୱରିତ ବେଗରେ ହେବ, ତାକୁ ଦୃଷ୍ଟିରେ ରଖି 144 ସଦସ୍ୟ ବିଶିଷ୍ଟ ଏକ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଗଠନ କରାଯିବ। ପ୍ରଥମ ପର୍ଯ୍ୟାୟରେ କଟକ, ସମ୍ବଲପୁର ଓ ବ୍ରହ୍ମପୁରରେ ଥିବା ତିନିଟି ଜୋନ୍ରେ ଏ ଫୋର୍ସର ତିନିଟି ରେଞ୍ଜ ହେଡକ୍ୱାର୍ଟର ରହିବ। ପ୍ରତ୍ୟେକ ରେଞ୍ଜ ହେଡକ୍ୱାର୍ଟରରେ 48 ଜଣଙ୍କୁ ନିଯୁକ୍ତି ଦିଆଯିବ, ଯେଉଁଥିରେ assistant fire officer, station officer, assistant station officer, havildar major, driver havildar, havildar mechanic, leading fireman, fireman driver ଆଉ ଫାୟାରମ୍ୟାନ୍ ରହିବେ। ସ୍ୱତନ୍ତ୍ର ଷ୍ଟ୍ରାଇକିଂ ଏୟାର, କ୍ଷମା ଚାହିଁବି, ସ୍ୱତନ୍ତ୍ର ଷ୍ଟ୍ରାଇକିଂ ଫାୟାର ଫୋର୍ସ ଗଠନ କରାଯିବ। ଏ ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋହର ମାରିଛନ୍ତି। ବିପର୍ଯ୍ୟୟ ସମୟରେ, ଅଗ୍ନି ଦୁର୍ବିପାକ ସମୟରେ ଲୋକଙ୍କର ଉଦ୍ଧାର କାର୍ଯ୍ୟ ଯେମିତି ତ୍ୱରିତ ବେଗରେ ହେବ, ତାକୁ ନଜରରେ ରଖାଯାଇଛି। 144 ସଦସ୍ୟ ବିଶିଷ୍ଟ ଏକ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଗଠନ କରାଯିବ। କଟକ, ସମ୍ବଲପୁର ଆଉ ବ୍ରହ୍ମପୁର ଏ ତିନିଟି ହେଡକ୍ୱାର୍ଟର ରେଞ୍ଜରେ ପ୍ରାଥମିକ ପର୍ଯ୍ୟାୟରେ ତିନିଟି ଟିମ୍ ରହିବେ। Assistant fire officer, station officer, assistant station officer, havildar major, driver havildar, havildar mechanic, leading fireman, fireman driver ଆଉ ଫାୟାରମ୍ୟାନ୍ ରହିବେ। 144 ଜଣଙ୍କୁ ଏଥିରେ ନିଯୁକ୍ତି ଦିଆଯିବ। କ'ଣ କାମ କରିବ ଷ୍ଟ୍ରାଇକିଂ ଫୋର୍ସ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ, ବ୍ରହ୍ମପୁର ରେଞ୍ଜର ଜୋନ୍ର ବା ଦକ୍ଷିଣାଞ୍ଚଳ ଜୋନ୍ର ଅଗ୍ନିଶମ ଅଧିକାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସ୍ୱତନ୍ତ୍ର ଷ୍ଟ୍ରାଇକିଂ ଫାୟାର ଫୋର୍ସ ଗଠନ କରାଯିବ, ମୁଖ୍ୟମନ୍ତ୍ରୀ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ପ୍ରସ୍ତାବ ଉପରେ ମୋହର ବି ମାରିଛନ୍ତି। କ'ଣ କାମ କରିବ ଏ ଷ୍ଟ୍ରାଇକିଂ ଫାୟାର ଫୋର୍ସ, କେମିତି କାମ କରେ?
ନମସ୍କାର ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ତ ଅଗ୍ନିଶମ ବିଭାଗରେ ଫାୟାର ଷ୍ଟ୍ରାଇକିଂ ଫୋର୍ସର ବ୍ୟବସ୍ଥା କରିଛନ୍ତି, ଯୋଉଟା କି ଆମର ତିନିଟା ଷ୍ଟ୍ରାଇକିଂ ଫୋର୍ସ ହେଇଛି। ଆମର ଫାୟାରର ରେଞ୍ଜ ହିସାବରେ ତିନୋଟି ରେଞ୍ଜ ଅଛି। ଗୋଟେ ହଉଛି ଆପଣଙ୍କର କେନ୍ଦ୍ରାଞ୍ଚଳର ହେଡକ୍ୱାର୍ଟର କଟକରେ, ଦକ୍ଷିଣାଞ୍ଚଳର ହେଡକ୍ୱାର୍ଟର ବ୍ରହ୍ମପୁରରେ ଏବଂ ଉତ୍ତରାଞ୍ଚଳର ହେଡକ୍ୱାର୍ଟର ସମ୍ବଲପୁରରେ। ତେଣୁ ଯୋଉ 144, ପ୍ରତି ରେଞ୍ଜ ହେଡକ୍ୱାର୍ଟରରେ 48 ବିଶିଷ୍ଟ ଯୋଉ ଷ୍ଟ୍ରାଇକିଂ ଫୋର୍ସ ରହିବ ଆମର ରେଞ୍ଜ ହେଡକ୍ୱାର୍ଟରରେ, ରାଜ୍ୟ ସରକାରଙ୍କ ତରଫରୁ, ଓସଡୁମା ତରଫରୁ ଆମର ରେସ୍କ୍ୟୁ, ରିଲିଫ ଏବଂ ଆପଣଙ୍କର ଯୋଉଟା ଫାୟାର ଫାଇଟିଂ ଇକ୍ୱିପମେଣ୍ଟ, ବିଶେଷ କରି ହାଇଡ୍ରୋଲିକ ପ୍ଲାଟଫର୍ମ ପ୍ରତି ରେଞ୍ଜରେ ଅଛି, ପ୍ଲାଜମା କଟର ଅଛି, ଆଡଭାନ୍ସ ରେସ୍କ୍ୟୁ ଟୁଲ ଅଛି, କଟିଂ ଟୁଲ ଅଛି, ଯୋଉଟା କି ଆପଣଙ୍କର ଏଇଟା ଗୋଟେ ଆବଶ୍ୟକ ଜିନିଷ ଥିଲା ଓ ଠିକ ସମୟରେ ରାଜ୍ୟ ସରକାର ଏବଂ ଅଗ୍ନିଶମ ମହାନିର୍ଦ୍ଦେଶକ ଏବଂ ସମସ୍ତ ରାଜ୍ୟର ସରକାରୀ କର୍ମଚାରୀ ମାନେ ଏଇଟା କରିଛନ୍ତି। ଏଇଟା ବହୁତ କାମରେ ଆସିବ, କାରଣ ଯେତେବେଳେ ଆମେ ଦେଖୁଛୁ ଫାୟାର ଷ୍ଟେସନ ଗୁଡାକୁ କିଛି ଯଦି ଡିଜାଷ୍ଟର ହେଲା, ଆମେ ଲୋକଙ୍କୁ ମୋବିଲାଇଜ କରୁଛୁ। କିନ୍ତୁ ଯଦି ଗୋଟେ ଷ୍ଟ୍ରାଇକିଂ ଫୋର୍ସ କମ୍ପ୍ଲିଟଲି ରହିବ, ଡେଡିକେଟେଡ ରହିବ, ସେ ଇମିଡିଏଟ ଆଉ ଟାଇମ ଲସ୍ କରିବେନି, ଇମିଡିଏଟ କୌଣସି ଡିଜାଷ୍ଟର ଜାଗାକୁ ମୁଭମେଣ୍ଟ କରିପାରିବ। ଏଇଟା କି ଲୋକଙ୍କର ତ୍ୱରିତ ସେବା ଯୋଗାଇବା ପାଇଁ, ପବ୍ଲିକ ସର୍ଭିସ ପାଇଁ ବହୁତ ଉପକାରରେ ଆସିବ।
ତ ମୋଟାମୋଟି ଭାବରେ ବର୍ତ୍ତମାନ ଷ୍ଟ୍ରାଇକିଂ ଫାୟାର ଫୋର୍ସ ନଥିବାରୁ ଆପଣମାନେ କୋଉ ଅସୁବିଧାର ସମ୍ମୁଖୀନ ହେଉଥିଲେ ଆଉ ଯୋଉ ସମସ୍ୟା ବର୍ତ୍ତମାନ ସୁଧୁରିଯିବ?
ଯଦି ତ ନ ହଉଥିଲୁ, ଆମର ଯଦି ଗୋଟେ ଜାଗାରେ କିଛି ଇନସିଡେଣ୍ଟ ହେଲା, ଆମର ସେଇ ଜାଗାରେ local fire station first responder ଭାବରେ ଆଟେଣ୍ଡ କରୁଥିଲା, ଯାହା ପାଖରେ କି ଯୋଉ ଇକ୍ୱିପମେଣ୍ଟ ଗୁଡାକ ଥିଲା, ଷ୍ଟ୍ରାଇକିଂ ଫୋର୍ସ ହେଲେ ଇକ୍ୱିପମେଣ୍ଟ ଗୁଡାକ ଆପଣଙ୍କର ବଢିଯିବ। ତ ଅତ୍ୟାଧୁନିକ rescue, relief, fire fighting equipment ରହିବ। ଆଉ ବିଶେଷ କରି ଆପଣ ଗୋଟେ ଛୋଟ ଷ୍ଟେସନରେ ହଉଥିଲା ମନେକର, ସେ ଜାଗାରେ କିଛି ଇନସିଡେଣ୍ଟ ହେଲେ ସେଇ ଷ୍ଟେସନ ତାର ନିୟର ବାଇ ଫାୟାର ଷ୍ଟେସନ କିମ୍ବା ଅଲଗା ଷ୍ଟେସନ ମୋବିଲାଇଜେସନ ହଉଥିଲେ, ଯୋଉଟା କି କିଛି ଅଳ୍ପ ମ୍ୟାନ ପାୱାର ଥିଲେ। ବର୍ତ୍ତମାନ କଣ, ଯେହେତୁ ରେଞ୍ଜରେ ଗୋଟେ ଷ୍ଟ୍ରାଇକିଂ ଫୋର୍ସ ରହିବ, at a time 48 man power, ଆଉ ଆପଣଙ୍କର ଯୋଉ ଯୋଉ ଜିନିଷ ଦରକାର, ଏକ୍ଜାକ୍ଟଲି ଯୋଉ ରେସ୍କ୍ୟୁ ଆଇଟମ ଦରକାର, ଯୋଉ ଫାୟାର ଫାଇଟିଂ ଆଇଟମ ଦରକାର, ଏକାକାଳୀନ ଗୋଟେ ଜାଗାକୁ ଯିବ, ଯୋଉଟା କି ଆପଣ ଫର୍ଦର ମୋବିଲାଇଜେସନ କରିବାକୁ ପଡିବନି।
ଆଚ୍ଛା, ଏଇ ଟିମ୍ ବିଭିନ୍ନ ଜୋନରେ, ଏ ଟିମ୍ ଜୋନ୍ ହେଡକ୍ୱାର୍ଟରରେ ରହିବ କି? ଯେମିତି ଆପଣ ବ୍ରହ୍ମପୁର ଜୋନ୍ର ମୁଖ୍ୟ ଅଛନ୍ତି, ତ ଆପଣଙ୍କର ବ୍ରହ୍ମପୁର ଜୋନ୍ର ମୁଖ୍ୟ କାର୍ଯ୍ୟାଳୟରେ ଇଏ ରହିବ କି ନା ପାଖରେ ରହୁଥିବା ବା ସହରରେ ରହୁଥିବା ପ୍ରମୁଖ ଷ୍ଟେସନ ଗୁଡ଼ିକରେ ମୁତୟନ କରାଯିବ?
ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ତିନୋଟି ଯୋଉ ରେଞ୍ଜ ହେଇଛି, ରେଞ୍ଜରେ ନୂଆ ଆପଣଙ୍କର ବିଲ୍ଡିଂ ତିଆରି ହେଇଛି, ଯୋଉଥିରେ କି ଆପଣଙ୍କର ଷ୍ଟ୍ରାଇକିଂ ଫୋର୍ସ ରହିବା ପାଇଁ ବି ଆକୋମୋଡେସନ ଅଛି, ତାଙ୍କ ପାଇଁ ବ୍ୟାରାକ୍ ଅଛି, ତାଙ୍କ ପାଇଁ ଇକୋ ଅଛି, ଆଉ ଜାଗା ଗୁଡାକରେ କ୍ୱାର୍ଟର ବି ତିଆରି କାମ କଲେଣି। ମାନ୍ୟବର ଆମର ମହାନିର୍ଦ୍ଦେଶକ ଆସିବା ପରେ ଏଗୁଡାକୁ ପ୍ରାୟୋରିଟି ଦେଇକି କ୍ୱାର୍ଟର କରୁଛନ୍ତି। ତେଣୁ ରେଞ୍ଜ ହେଡକ୍ୱାର୍ଟର ମାନଙ୍କରେ ବର୍ତ୍ତମାନ ସଫିସିଏଣ୍ଟ ଜାଗା ଅଛି, ଯୋଉଟା କି ଆମର ଷ୍ଟ୍ରାଇକିଂ ଫୋର୍ସ ରହିବ ଏବଂ ରହିକି ମୁଭମେଣ୍ଟ ହେବା ପାଇଁ କରିପାରିବ।
ଯୋଉଟାକି ଆମର ଏଏଫଓ ମାନେ ହେଡେଡ୍ କରିବେ। ତେଣୁ ରେଞ୍ଜ ହେଡକ୍ୱାର୍ଟର ମାନଙ୍କରେ ଜାଗା ଅଛି, ସେ ଷ୍ଟ୍ରାଇକିଂ ଫୋର୍ସ ରହିବା ପାଇଁ ସଫିସିଏଣ୍ଟ ଜାଗା ଅଛି।
ଓକେ, ପ୍ରଶାନ୍ତ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।